ମାତା ବୃନ୍ଦା, ଆଜି ମଧ୍ୟ ସାରା ବିଶ୍ୱରେ ତୁମେ ଚିରପୂଜ୍ୟ। ନୀତି ଆରାଧନା କରେ ତୁମରି ଚରଣେ ମୋ ପତିଙ୍କ ଆଦେଶ। ତୁମକୁ ହରଣ କରିଥିଲେ ଭଗବାନ ବିଷ୍ଣୁ ଧରି ଜଳନ୍ଧର ରୂପ। ତଥାପି ତୁମେ ନିଷ୍କଳଙ୍କ ସତୀ ପ୍ରତିବ୍ରତା। କିନ୍ତୁ ମୁଁ ମୋର ସତୀତ୍ୱ ଧନ ଥାଇ ମଧ୍ୟ କାହିଁକି ଏ ଦୁନିଆ ଦାଣ୍ଡରେ ମୁଁ ଗୋଟେ କଳଙ୍କିନୀ? କାହିଁକି ପତି ମତେ କରନ୍ତି ସନ୍ଦେହ? କାହିଁକି?
ଏ ଚାଣ୍ଡାଳୀ ରୁକ୍ମିଣୀ!
ଭାଇ, ତୁମେ?
ଅଛି ନାଇଁ ବନ୍ଧୁତ୍ୱ ସମ୍ପର୍କ ଧରି ଆର ବ୍ୟବହାର ତୋହର ଫୁଲକୁ।
କିନ୍ତୁ କାହିଁକି ଆଉ ତୁଚ୍ଛ ଆଶା ନେଇ ଆସିଛ ଭାଇ? ତୁମେ ଏଠାରେ ରଖିନ ବନ୍ଧୁତାର ସମ୍ପର୍କ, ମୋ ପତିକୁ କରିଛ ଧିକ୍କାର।
ଓହୋ, କରିଛି, କରୁଛି ଧିକ୍କାର। ମୋ ବଂଶର ମଥାରେ ଲିପି ଦେଇ କଳଙ୍କ କରିନ। ମୋ ବନ୍ଧୁ ଶିଶୁପାଳକୁ ଠେଲି ନେଇ କଲଙ୍କ ବେଦୀରୁ। ଆସିଲୁ ଛାଳ ଗୋଟାଏ ଗୌର ଟୋକାକୁ କରିଲ ନିଜର।
ଭାଇ!
ଆମ ସମସ୍ତଙ୍କୁ କରିଦେଲୁ ପର।
ନାଇଁ ଭାଇ, ଧର ତମ ପାଦ, କ୍ଷମା କର ଆଉ ଭୁଲି ଯାଅ, ଭୁଲି ଯାଅ ଏ କଳଙ୍କିନୀ ରୁକ୍ମିଣୀକୁ।
ନାଇଁ, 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 ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ଚାଲି ଆସ, ଚାଲି ଆସ ମୋହର ସାଥିରେ।
ନାଇଁ ଭାଇ, ମତେ ତମେ ଛାଡ଼ିଦିଅ। ମୋ ପ୍ରତି ଏତେ ନିଷ୍ଠୁର ହୁଅ ନା। ମତେ ମୋର ସ୍ୱାମୀଙ୍କ ଠାରୁ ଅଲଗା କରି ମତେ କଳଙ୍କିନୀ ସଜାଇ ଦିଅନି। ମୁଁ ବିବାହିତା, ମଥାରେ ଧରିଛି ସିନ୍ଦୁର।
ଲିଭାଇ ଦେବି ସେ ସିନ୍ଦୁର। ଦେବ ନୂତନ ସିନ୍ଦୁର ବନ୍ଧୁ ଶିଶୁପାଳ। ଆସ, ଆସ ମୋ ସାଙ୍ଗେ, ଚାଲି ଆସ ମୋହର ସାଥୀ।
ନାଇଁ ଭାଇ, ନାଇଁ, ମୁଁ ଯିବିନି, ମୁଁ ଯିବିନି ସେ ଦାଣ୍ଡ କୁକୁରକୁ। ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୋତେ ଯିବାକୁ ପଡ଼ିବ, ନହେଲେ ଚିରଦିନ ପାଇଁ କଳଙ୍କ ଲିଭିବନି ମୋହର ଲଲାଟ।
ନାଇଁ ଭାଇ। ଭାଇ!
ଆସ, ଆସ ରୁକ୍ମିଣୀ।
ନାଇଁ। ନାଇଁ, ନାଇଁ ଭାଇ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନାଇଁ ରୁକ୍ମିଣୀ, ନାଇଁ। ତୁ ମତେ ବାଧ୍ୟ କରନା ରୁକ୍ମିଣୀ। ଚାଲି ଆସ ମୋହର ସାଥିରେ, ନଚେତ୍ ମୁଁ ତୋତେ ଆଜି କେବେ ନ କରିବି କ୍ଷମା କରିବି। ଚାଲି ଆସ ରୁକ୍ମିଣୀ, ଆରେ ଆସ କହୁଛି।
ଠିଆ ହୁଅ ରୁକ୍ମ। ସନ୍ଧ୍ୟା କାଳେ ପ୍ରବେଶିଲ ଦ୍ୱାରିକା ଅଗଣା, ବଳାତ୍କାର ଟାଣି ନଉଛ ମୋ ବଧୂ ରୁକ୍ମିଣୀକୁ। ଶୃଗାଳ ହୋଇ ପଶିବାକୁ କିପରି ସାହସ କଲୁ ସିଂହର ଗୁମ୍ଫାରେ?
ଓ ଗୋଟାଏ କପଟୀ ଲମ୍ପଟି ଗଉଡ଼, କାହିଁକି ସେଦିନ କନକ ବେଦୀରୁ ହରିଥିବା ଭଗ୍ନୀ ରୁକ୍ମିଣୀ, ତୁହି ଯେ ଗୋଟାଏ ହେଉଛ ଚିର ଶତ୍ରୁ।
ନାଇଁ ରୁକ୍ମ, ସେ ବଧୂ ରୁକ୍ମିଣୀ ତୋର ଭଗ୍ନୀ ନୁହେଁ, ସେ ହେଉଛି ମୋ ଦ୍ୱାରିକାର କୁଳବଧୂ।
ତୁମେ କୁଳବଧୂ ବୋଲି ସ୍ୱୀକାର କଲେ ମଧ୍ୟ ମୁଁ ସ୍ୱୀକାର କରିବାକୁ ବାଧ୍ୟ ନୁହେଁ। ଧରିନେବି ଭଗ୍ନୀ ରୁକ୍ମିଣୀ, କିନ୍ତୁ ସେ ତୁମର ବଧୂ ହେବା ଅସମ୍ଭବ।